କଥା ହେଲା, ମୋ ମା ଟା ବାସିଯିବ। ଯାଇଥିଲେ ଯେ ଥାନା ବାଲା କଣ ନ୍ୟାୟ ଦେଲେ? ସେତେବେଳେ ଶୁଣିଥିଲେ ମୋ ବାପଟା ରହିଯାଇଥାନ୍ତା। ମୋ ବାପଟା ଚାଲିଗଲା ଆଜି, ମୋ ବାପ ଦବ କିଏ?
ସେଇଦିନ ତମକୁ ଆମେ ଜଣେଇଲୁ, ତମେ ମାନେ କେହି ଆଇଲନି। ଯେହେତୁ ଗୋଟେ ଗରିବ ଦୁଃଖୀ ପାଖେ ପଇସା ନାହିଁ, ତା ମାନେ ଥାନାରେ ଦେଇପାରିଲା ନାହିଁ, ଥାନାକୁ ଖାଇ ପାରିଲା ଗୋଟେ ଗରିବ ଲୋକ ପାଣି ଗରିବ ଲୋକ।
ଥାନାକୁ ଦୌଡ଼ି ଦୌଡ଼ି ଲାଷ୍ଟ ଲୋକ ଟିକେ ମାରିଦେଲେ, ଧମକା ଧମକି କରିକି ମାରିଦେଲେ। କଣ ପାଇଲେ? ଥାନା ବାଲା ନ୍ୟାୟ ଦେଲେନି। ମୋ ପାଖରେ ପଇସା ନାହିଁ ବୋଲି ନ୍ୟାୟ ନାହିଁ। ଘର ଖଣ୍ଡେ ଛପର କରେଇ ଦେଲେନି। ଲାଷ୍ଟକୁ ମୋ ସ୍ୱାମୀ ଗଲା, ମୋ ପିଲାମାନଙ୍କର ବାପ ଗଲା। ଇଏ କି ଥାନା ବାଲା ନ୍ୟାୟ ଦେଲେ ମୋତେ? ତାଙ୍କ ପାଖେ ପଇସା ଅଛି, ସେମାନେ ସବୁ ଇଏ କଲେ। ମୋ ପାଖେ ନାହିଁ ପଇସା, ମୋ ପାଇଁ ନ୍ୟାୟ ନାହିଁ। କଣ କରିବି?
କଣ ହେଇଥିଲା କଣ?
କଣ ହେଇଥିଲା, ସେ ଆଉଥିଲେ ଧମକା ଧମକି ମତେ କଲେ। ତାଙ୍କ ସ୍ତ୍ରୀ ଲୋକମାନେ ଧମକା ଧମକି କଲେ। ସଞ୍ଜୁ ସବିତା ଘରେ ଇଏ ଆଉଥିଲେ ଥାନାକୁ, ନାଳ ବନ୍ଧଟି ତାଙ୍କୁ ଛବି, ଏ ଯୋଉ ବାବୁଲା ମହାରଣା, ଏ ଯୋଉ ଇଏ ଆଉ ପ୍ରମୋଦ, ଛବି, ଅଂଶୁ, ଏ ଚାରି ଜଣ ଯାକ ତାକୁ କଣ ଧମକା ଧମକି କଲେ ନା ଧକ୍କା ମାରିଲେ, କଣ କରିଛନ୍ତି ମୁଁ ଜାଣିନି। ସେତେବେଳେ ଘରକୁ ଗଲେ, ମୁଁ କହିଲି ଆରେ ଏମିତି କଣ ହଉଛ? ନା ମୋତେ ମାରିଦେବେ। ଆରେ କିଏ ମାରିଦେବ? ସେଠୁ କହି କହି ନାଁ କହିଲେ ଚାରି ଜଣଙ୍କର ହେଲା। ନାଁ କହିଲେ, କହିଲେ ଏଇ ଚାରି ଜଣ ମାରିଦେବେ। ମୁଁ କହିଲି ହଉ ଦେଖିବା, ସକାଳେ କଣ ବୁଝିବା ତାଙ୍କୁ କଣ କେମିତି ବାଡ଼େଇଛନ୍ତି, କଣ କରୁଛନ୍ତି। ରାତି 3ଟା 2ଟା ତ କହିଲେ ମୋ ଦେହ କଣ ହେଇଛି, ଦେହ କଣ ହେଇଛି। ଚାରି ଛକ ନେଇକି ଗଲା ବେଳକୁ ଅଧ ବାଟରେ ଜୀବନ ଛାଡ଼ିଗଲା। ମୁଁ କରିବୁ ମୁଁ ନ୍ୟାୟ ପାଇଁ ଯାଇଛି ଥାନାକୁ।
ଥାନାକୁ ଆସିଛନ୍ତି କଣ ପାଇଁ, କଣ?
ମୁଁ 10 ଥର ଥାନାକୁ ଦୌଡୁଛି। ସିଏ ମୁଁ ସକାଳେ ଏଫଆଇଆର ଦେଲି, ମୋର କେମିତି ମ୍ୟାଡ଼ାମ ଗଲେନି ଘର ଚେକ୍ କରିବାକୁ? ସେମାନେ ରାତିରେ ଦେଲେ, ତା ଦିନ ସକାଳୁ କେମିତି ଗଲେ? ମୁଁ ସକାଳୁ ଦେଲି, କେମିତି ଗଲେନି?
ତମ ପାଖେ ଦୁଃଖ ଗୁହାରି ଜଣେଇଲୁ।
ଦୌଡ଼ି ଦୌଡ଼ି ମୋ ଗାଡ଼ି ଚୁଟି ଯାଇଛି। ମ୍ୟାଡ଼ାମ, ତମେ ଏଫଆଇଆର ରଖିବ, ଏଫଆଇଆର ବୁଝିବନି କାହିଁକି? ପଇସା ପାଇକି କେତେ
ପୋଷ୍ଟମର୍ଟମ ହବ, ତମେ ସବୁ ଉଠା।
ନ୍ୟାୟ ମିଳିଲାନି। ଆଜି ଗୋଟେ ମଣିଷକୁ ମାରିଦେଲ, ଆମ ମଣିଷକୁ ମାରିଦେଇଛ, ଆମକୁ ନ୍ୟାୟ ଦେଲନି ନା ପଇସା ନା ତମେ
ମା, ତୁମେ ନିଜେ କୁହ।
ନା। ଆରେ ଆମେ ଗୋଟେ ନୁହଁ, ଚାରି ଚାରି ଥର ବି ଦେଇଛୁ, ଚାରି ଚାରି ଥର ଦେଇଛୁ। ଲାଷ୍ଟକୁ ତମେ ମଣିଷ ମରିଗଲା, ମଣିଷ ମରିଗଲା, କ୍ୟାନ୍ସର ରୋଗୀ। ଆପଣଙ୍କୁ ଡାକିଛୁ, ଆପଣ ଛିଡା ହୁଅନ୍ତୁ, ଆମେ ଜରି ପାଲ ଖଣ୍ଡେ ପକେଇ ଦେଇ ଯାଉ, ତଥାପି ତମେ ଠିଆ ହେଲ। ତା ମାନେ ଆମେ ବି ଆଇନକି ଆସିଥିଲୁ, ଆମେ ବି ଆଇନକି ଆସିଥିଲୁ। ଆଇନ କଣ କହିଥିଲେ ଯେ ସେଥିରେ ହାତ କିଏ ମାରିବେନି। ସେ ଘର ଛପର କଲା, କେମିତି ପ୍ରକାର ଆପଣ ତାକୁ ସହଯୋଗ ଦେଲେ?
ଆମେ କଣ ସହଯୋଗ? ତମେ ଘର ଛପର କରିବେ, ଆମେ ସହଯୋଗ ଦେବୁ? ତୁମେ ଭାବୁଛ ଆମେ କଣ କେବେ କହିବୁ? ଆରେ ତୁମେ ତ ଅଭିଯୋଗ ଦେଲ, ଆମେ ତ ରଖିଲୁ, ଆମେ ତ କହୁଛୁ ପୋଷ୍ଟମର୍ଟମ କରିବାକୁ ଯିବା ବୋଲି। ତୁମେ ଏମିତି ହେଲା କଣ?